ବାଂଲାଦେଶ ବିପକ୍ଷ ସିରିଜରେ କିଙ୍ଗ କୋହଲି କରିବେ ବଡ଼ ରେକର୍ଡ। ଆଉ 58 ରନ୍ କଲେ ଭାଙ୍ଗିବେ ଏହି ବଡ଼ ରେକର୍ଡ। ଟିମ୍ ଇଣ୍ଡିଆର ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବାଂଲାଦେଶ ବିପକ୍ଷ ସିରିଜ ଖେଳିବେ। ବାଂଲାଦେଶ ଏଗନେଷ୍ଟରେ ଟେଷ୍ଟ ସିରିଜରେ ବଡ଼ ରେକର୍ଡ କରିବାର ସୁବର୍ଣ୍ଣ ସୁଯୋଗ ପାଇବେ କିଙ୍ଗ କୋହଲି। ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଛି। ଆଉ ସମସ୍ତଙ୍କର ନଜର କିଙ୍ଗ କୋହଲିଙ୍କ ଉପରେ ରହିବ, କାରଣ ସେ ଏକ ହିଷ୍ଟ୍ରିକାଲ ସଫଳତାର ନିକଟରେ ଅଛନ୍ତି। କୋହଲି ମାତ୍ର 58 ରନ୍ ସ୍କୋର କଲେ 147 ବର୍ଷର ବିଶ୍ୱ ରେକର୍ଡ ଭାଙ୍ଗିବେ। ବାସ୍ତବରେ ଇଣ୍ଟରନ୍ୟାସନାଲ କ୍ରିକେଟରେ 27,000 ରନ୍ କରିବା ପାଇଁ ବିରାଟ କୋହଲିକୁ ଆଉ ମାତ୍ର 58 ରନ୍ର ଆବଶ୍ୟକତା ଅଛି। ଯଦି ସେ ଏହି ରନ୍ ବନାନ୍ତି, ତେବେ 600ରୁ କମ୍ ଇନିଂସରେ ଏହି ସଫଳତା ହାସଲ କରିବାରେ ଦୁନିଆର ପ୍ରଥମ କ୍ରିକେଟର ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରେକର୍ଡ ଭାରତୀୟ ଲେଜେଣ୍ଡାରୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ନାଁରେ ଅଛି, ଯିଏ 623 ଇନିଂସରେ 27,000 ପୂରଣ କରିଥିଲେ। ସଚିନଙ୍କ ଏହି ରେକର୍ଡ ଭାଙ୍ଗି କିଙ୍ଗ କ୍ରିକେଟ ଇତିହାସରେ ଏକ ନୂତନ ଅଧ୍ୟାୟ ଲେଖିପାରନ୍ତି। ବିରାଟ କୋହଲି ଏପର୍ଯ୍ୟନ୍ତ 591 ଇଣ୍ଟରନ୍ୟାସନାଲ ଇନିଂସରେ 26,942 ରନ୍ ସଂଗ୍ରହ କରିଛନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟର 147 ବର୍ଷର ଇତିହାସରେ କେବଳ ଭାରତର ସଚିନ ତେନ୍ଦୁଲକର, ଅଷ୍ଟ୍ରେଲିଆର ରିକି ପଣ୍ଟିଂ ଏବଂ ଶ୍ରୀଲଙ୍କାର କୁମାର ସାଙ୍ଗାକାରା 27,000 ରନ୍ ଛୁଇଁଛନ୍ତି। କିଙ୍ଗ କୋହଲି କ୍ରିକେଟ ଇତିହାସରେ 147 ବର୍ଷର ପ୍ରଥମ କ୍ରିକେଟର ହେବେ, ଯିଏକି 600ରୁ କମ୍ ଇନିଂସରେ 27,000 ରନ୍ ସ୍କୋର କରିବେ। ବିରାଟ କୋହଲି ଏପର୍ଯ୍ୟନ୍ତ 113ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। 113ଟି ଟେଷ୍ଟ ମ୍ୟାଚ୍ରେ 49.10 ଆଭାରେଜରେ 8848 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 30ଟି ଅର୍ଦ୍ଧଶତକ ଓ 29ଟି ଶତକ ଲଗାଇଛନ୍ତି। ଟେଷ୍ଟରେ କିଙ୍ଗ କୋହଲିଙ୍କର ହାଇ ସ୍କୋର ରହୁଛି 254 ରନ୍। ବିରାଟ କୋହଲି ଏପର୍ଯ୍ୟନ୍ତ 295ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 50+ ଆଭାରେଜରେ 13,906 ରନ୍ ସଂଗ୍ରହ କରିଛନ୍ତି। ସେଥିରେ 72ଟି ଅର୍ଦ୍ଧଶତକ ଏବଂ 50ଟି ଶତକ ସାମିଲ ଅଛି। ଦିନିକିଆରେ କୋହଲିଙ୍କର ହାଇ ସ୍କୋର ହେଉଛି 183 ରନ୍। ବିରାଟ କୋହଲି ତାଙ୍କ 125ଟି ଟି20 ଇଣ୍ଟରନ୍ୟାସନାଲରେ 4188 ରନ୍ କରିଛନ୍ତି, ଯେଉଁଥିରେ 38ଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ସାମିଲ ହେଇଛି। ଟି20ରେ କୋହଲିଙ୍କର ହାଇଏଷ୍ଟ ସ୍କୋର 122 ରନ୍ ଥିଲା। ରିସେଣ୍ଟରେ କିଙ୍ଗ କୋହଲି ୱାର୍ଲଡ କପ୍ 2024 ପରେ ଟି20ରୁ ରିଟାୟାରମେଣ୍ଟ ନେଇଛନ୍ତି। ଦେଖିବାର କଥା, କିଙ୍ଗ କୋହଲି ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ରେ କେତେ ରନ୍ କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କିଙ୍ଗ କୋହଲି ଏହି ରେକର୍ଡ ନେକ୍ସଟ ମ୍ୟାଚ୍ରେ କମ୍ପ୍ଲିଟ୍ କରିପାରିବେ କି ନାହିଁ? କମେଣ୍ଟ କରି ଜଣାନ୍ତୁ।